ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେ ମୋ ନମସ୍କାର ନିଅନ୍ତୁ। ଆଜି ଆମ ପାଇଁ, ମାନେ ଆମ ପରିବାର ପାଇଁ ବହୁତ ବଡ଼ ଗୋଟେ ଦିନ। ଆଉ ଆଜି ହେଉଛି ସନ୍ତୋଷୀ ମାଙ୍କର ଶୁକ୍ରବାର ବ୍ରତର ଆମର ପ୍ରଥମ ବାର୍ଷିକ ଉତ୍ସବ। ମାନେ କହିଲା ବେଳକୁ ଆଖିର ପାଣି ଆସିଯାଉଛି ଆମର। ଆମ ପରିବାର ପାଇଁ ବହୁତ ବଡ଼ ଦିନ। ଆଉ ମୁଁ ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି। ଆଉ ଆଜି ସକାଳେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଆମର ବି ସବୁ ମାନେ ଆୟୋଜନ ହେଇସାରିଲାଣି। ଆଉ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତାହେଲେ ଯେଉଁମାନେ ସମ୍ଭବ ଆଉ ଆସିବେ ସନ୍ତୋଷୀ ମାଙ୍କର, ଯିଏ ନ ଆସିପାରିଲେ ବି ସନ୍ତୋଷୀ ମା ମନ୍ଦିର ମୋ ଭିଡ଼ିଓରେ ଦେଖିବେ, ମାଙ୍କ ପାଖରୁ ଆଶୀର୍ବାଦ ନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା।
ଦିନ ସକାଳୁ ଯାହା ପାରୁଛନ୍ତି। ଗ୍ଲାସ୍ ଦେଇଥିଲା, ଗ୍ଲାସ୍ ନେଇକି ଆସିଥିଲା।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ, ମୋ ପୁତୁରା, ମୋ ଝିଅ ଆଉ ଭାରି ବ୍ୟସ୍ତ। ମୋ ଝିଅ ଯାହା ଖାଲି ଭିଡ଼ିଓ କରିବ, ମୋ ବୋଉ ଚାହା କରୁଛି, ତା ଛୁଆ ଉପାସ କରିଛି ବୋଲି। ଆଉ ଚାଲନ୍ତୁ, ସବୁ ଦେଖିବେ ଆଜି। ବହୁତ ଧାନ ଏଥର। ପୁରୁଣା ଅରୁଆ ଚାଉଳ ଥିଲା, ପୁରୁଣା ଚାଉଳ 5 କିଲୋ ହବନି ନାନୀ? ଦିଅ ନାନୀ, ଆଗେ ପାଛୁଡ଼ି। ଏଟା ନୂଆଟା।
ନୂଆ ବୋଲିକି ସେ ତାର ଏଇ ଛୁଡ଼ି।
ମୋ ପୁଅର ସାଙ୍ଗମାନେ ଦେଖନ୍ତୁ, ଏତେ ଦୂରରୁ ଆସିଛନ୍ତି ଆମ ବାର୍ଷିକ ଉତ୍ସବ ସାମିଲ ହେବା ପାଇଁ। ମୋ ପୁଅ ପାଇଁ ଏଇଟା ବହୁତ ଗୋଟେ ବଡ଼ ଦିନ। ତା ସାଙ୍ଗମାନେ ଯେ ଆସିଛନ୍ତି, ସେ ବି ପ୍ରଥମ ଥର ପାଇଁ, କେବେ ବି ଆସିନଥିଲେ ସେମାନେ ଆମ ଘରକୁ। ଆଉ ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଯିବା ଘଟ ବୁଡ଼ିବା ପାଇଁ। ମୁଁ ଆଜି ଆପଣଙ୍କୁ ଆମ ଗାଁର ମନ୍ଦିର ଦେଖେଇବି ଆପଣମାନଙ୍କୁ। ଇଏ ମୋ ଦିଦି, ମୋ ସ୍କୁଲରେ ପଢୁଥିଲା।
ଏଟା ପାଣି ବିଲକୁଲ ନାହିଁ।
ସେଠି ପୁରା ବୁଡ଼େଇକି ଆଣିବୁ।
ପାଣି ପାଣି ରହିବନି।
ପାଣି ନାହିଁ।
ସେଠି ପକେଇ ପାଣି ନାହିଁ।
ବଜାଅ।
ଦେଖନ୍ତୁ, ଆମେ ଆସି ଏଇଠି ଆମ ଗାଁର ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ଆଉ ସେଦିନ ମାଘ ସପ୍ତମୀ ଥିଲା, ସେଇଥିପାଇଁ ଆଉ କୀର୍ତ୍ତନ ଦଳ କେହି ଅର୍ଡ଼ର ନେଲେନି। ଆମ ଘରେ ଯେଉଁ ଜିନିଷ ଗୁଡ଼ା ଥିଲା, ଆମର ମୋ ଭଉଣୀ ଆଉ ପୂଜା କରିବାକୁ ଯେଉଁମାନେ ଆସନ୍ତି, ମୋ ପୁଅର ସାଙ୍ଗ ଆଉ ସମସ୍ତେ ଏମିତି ଯିଏ ଯାହା ଜିନିଷ, ଆମର ତ ଠାକୁରଙ୍କ ପାଖରେ ମୁଁ ଦେଖେଇଥିଲି ସବୁ ଜିନିଷ ଅଛି। ସମସ୍ତେ ଏମିତି କୀର୍ତ୍ତନ କରି ବାଜା ବଜେଇ ଯାଇକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମ ପୁରୋହିତ କ'ଣ କରିବେ ନା, ଆମର ଯେ ମାନେ ମନ୍ଦିର ପାଖରେ ଯେ ପୋଖରୀ ଅଛି, ସେଥିରେ ବରୁଣ ଦେବଙ୍କୁ ପୂଜା କରିବେ। ତାପରେ ଆମ ଦୁଇ ଜଣ ଏଠି ପୂଜା ହେବା, ତାପରେ ଏଠି ଘଟରେ ପାଣି ବୁଡ଼େଇକି ଆମେ ଯିବା।
ଏ ଖକଡ଼ା ମାର, ବନ୍ଦ କରିଦିଅ।
ବର୍ତ୍ତମାନ ଆମେ ପୋଖରୀକୁ ଏମିତି ପୁଷ୍ପାଞ୍ଜଳି ଦେଇଦେବା। ଆର ବର୍ଷ ମାନେ ପ୍ରତିଷ୍ଠାରେ କ'ଣ ହେଇଥିଲା ନା, ଠିକ୍ ଆମେ ଦୀପ ଲଗେଇଲେ ପବନ ଦେଉଥାଏ, ଠିକ୍ ଦୀପ ଲଗେଇଲା ବେଳକୁ ପବନଟା ପୁରା ରହିଗଲା, ଦୀପ ଲଗେଇଦେଲୁ। ସେମିତି ଏ ବର୍ଷ ବି ପ୍ରଥମ ବାର୍ଷିକରେ ବି ସେମିତି ହେଲା। ଆଉ ଆପଣମାନଙ୍କୁ ମୋ କଥା ଟିକେ ଅଲଗା ଲାଗୁଥିବ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ତଣ୍ଟି ଟିକେ ବସିଯାଇଛି। ଆଉ ଆମେ ଆମର ଯେଉଁ ପୁରୋହିତ ସେ କକା କ'ଣ କଲେ ନା, ଆମକୁ ଆମେ ଆଗେ ବରୁଣ ଦେବଙ୍କୁ ଦାନ୍ତ ଘଷେଇଲୁ, ତାପରେ ତାଙ୍କ ଜିଭ ଚାଲିଦେଲୁ, ତାପରେ ତାଙ୍କ ମୁହଁ ଧୋଇଦେଲୁ। ତାପରେ ସବୁ କାମ ସରିଗଲା ପରେ ଘଟରେ ପାଣି ଆଣି ବସେଇକି ଆମର ଯେଉଁ ନୂଆ ନୂଆ କାଛା କନା ଆସିଛି ସେଇଟା ତାଙ୍କ ଉପରେ ପକେଇ, ତାପରେ ଆମେ ପୂଜା କରିକି, ତାପରେ କକା କ'ଣ କରିବେ ନା ଘଟକୁ ପୂଜା କରିବେ। ଯାହା ଯାହା ତାର ଯେମିତିକା ଅଛି ସବୁ ଜିନିଷ ପୂଜାରେ ସେମିତି କକା କରିବେ, କାହିଁକିନା ଏଠି ଆମ ଗାଁ ପୋଖରୀ ନା ମନ୍ଦିର ପାଖରେ, ତେଣୁ ଏଠି ସବୁ ପୂଜା ଅର୍ଚ୍ଚନା ଏଠି ସବୁ ହୁଏ। ଆଉ ମାନେ ମନେ ପଡ଼ିଯାଉଛି ବର୍ଷର ଥରେ, ଏମିତି କହିବାକୁ ଗଲେ ବର୍ଷର ଥରେ ଆମର ଆଉଥରେ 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 ବାହାଘର ହେଉ ଚାଲିଛି, ଆଉ ସେମିତିକା ଟାଇପ୍ର ପୂଜା। ସେଇଠି ସମସ୍ତେ ବସିକି ସେଇ କଥା କହୁଛନ୍ତି। ଆଉ ମାନେ ବହୁତ ଖୁସି ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ବେଳେବେଳେ ଭାବୁ ମାନେ ଏମିତି ଲାଗୁଥିଲା ଯେ ମା' ଏମିତି ଆମ ପାଖରେ ଆସି ବସିଛନ୍ତି, ମା' ଆମ ସାଙ୍ଗରେ ଚାଲିଛନ୍ତି। ଆଉ ସମସ୍ତେ ସେଠି ବସିଥିଲେ, ପୁଅର ସାଙ୍ଗମାନେ ବି ସବୁ ଏନ୍ଜୟ କରୁଥିଲେ ଆମ ଗାଁ ପରିବେଶକୁ, ମନ୍ଦିର ଚାରିପାଖେ ବୁଲୁଥିଲେ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଭଲ ଲାଗୁଥିଲା। ଆଉ ଉପାସ ତ ବାଧେନି, ଆପଣମାନେ ଜାଣନ୍ତି ଯେ ଠାକୁରଙ୍କ କର୍ମ ହୁଏ ସେଠି ଉପାସ ବାଧେନି। ଆଉ ଆମେ ଏମିତି ବସିଲା ବେଳେ ସମସ୍ତେ କେତେ କଥା କହୁଥିଲେ, ହସ ବି ଲାଗୁଥିଲା, ମଜା ବି ଲାଗୁଥିଲା। ଆଉ ଯାହା ହଉ, ଏମିତିକା ଭାଗ୍ୟ ଆମର, ମା' ଆମ ପାଖରେ ଅଛନ୍ତି। ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତିକା ଥାଉ। ଆଉ ପୂଜା ଅର୍ଚ୍ଚନା ତ ଏମିତିକା ସବୁବେଳେ ଚାଲିଥିବ, ଚାଲିଥିବ, ଚାଲିଥିବ। ପୂଜା ସରିଗଲା ପରେ ଆମେ ତ ପାଣିରେ ମାନେ ଘଟରେ ପାଣି ପୂରେଇ ଯିବୁ। ଆଉ ଆଜିର ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବିନି, ଏତିକି ପର୍ଯ୍ୟନ୍ତ ଦେଖେଇବି। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଆମେ ଘଟରେ ପାଣି ପୂରେଇକି ଘରକୁ ଯିବୁ। ତାପରେ ମୁଁ ଆଉ ଗୋଟେ ପାର୍ଟ 2, ଆର ପାର୍ଟ 2 ଆପଣଙ୍କ ପାଇଁ ନେଇକି ଆସିବି। କିଏ କିଏ ଆସିଥିଲେ, କ'ଣ କ'ଣ ଖାଇବା ଆମର ହେଲା, ଆଉ ଆମେ କେମିତିକା ଆଳତି ହେଲା, ମନ୍ଦିରରେ କେମିତିକା ପୂଜା ହେଲା, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସବୁ ଅପଡ଼େଟ୍ ଆପଣଙ୍କୁ ଦେଖେଇବି।
ତାହେଲେ ମୋ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ପୂଜା ତ ସମସ୍ତଙ୍କ ଆଡ଼େ ଅଲଗା ଅଲଗା, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଆମ କକା ବା ଆମ ପୁରୋହିତ ଏମିତି ପୂଜା କରନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୂଜା କରିସାରିଲା ପରେ ତ ଆମେ ଯିବା। ଆଉ ଦେଖନ୍ତୁ, ସନ୍ତୋଷୀ ମାଙ୍କର ଦୁଇଟା ଘଟ ଆସିଛି ଏଠି ପୂଜା କରିବା ପାଇଁ। ଗୋଟେ ହେଉଛି ମାନସିକ ଗୋଟେ ଘଟ, ଆଉ ଗୋଟେ ହେଉଛି ଗଣେଶ ଘଟ, ମାନେ ତାଙ୍କ ବାପାଙ୍କ ଘଟ। ନୂଆ ପାଣି ପୁରାଯିବ, ସେଥିରେ ଦୁଇଟା ନୂଆ ଗୁଆ ପୁରାଯିବ, ଆମ୍ବ ଡାଳ ଦୁଇଟା ଦିଆଯିବ। ତାପରେ ଆମର ଯେ ଧୂପ ଦୀପ ସବୁ ଲଗାଯିବ, ତାର ବନ୍ଦାପନା କରାଯିବ। ତେଣୁ ମାଆଙ୍କର ପୂଜା ଗୋଟେ ଅଲଗା ସିଷ୍ଟମ୍। ମା ପ୍ରାୟ ମୁଁ ଯେତେ ପୂଜା ଉପାସ କରିଛି କି ଯେତେ ପୂଜା କରିଛି, ସନ୍ତୋଷୀ ମାଙ୍କର ପୂଜାଟା ଗୋଟେ ଅଲଗା ମୋତେ ଲାଗେ। ଆଉ ଯିଏ କରିଥିବ ସନ୍ତୋଷୀ ମାଙ୍କ ବ୍ରତ ବା ମାଆଙ୍କର ଯିଏ ଭକ୍ତ ହେଇଥିବ, ସେ ହିଁ ଜାଣିବ। ମାନେ ମୁଁ ଭାବେ ଆମେ ବହୁତ ଧନ୍ୟ ନିଜକୁ ମୁଁ ଭାବେ, କାହିଁକି ନା ମାଆଙ୍କ ମନ୍ଦିର ଆମେ କରିଛୁ ବା ମାଆଙ୍କୁ ଆମ ପାଖରେ ରଖିଛୁ। ମୋ ଭାବନା ଏଇଆ, ମାଆ ତ ସବୁଆଡ଼େ ଅଛନ୍ତି, କିନ୍ତୁ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତିକା ଅଛି। ଆଉ କ'ଣ କରିବା, ଠାକୁର ଆମ ପ୍ରତି ସବୁବେଳେ ସନ୍ତୁଷ୍ଟ ଥାଆନ୍ତୁ।
ପୂର୍ଣ୍ଣମସ୍ତୁ, ଶୁଭ ଭବନ୍ତୁ, ଶୁଭାନି ଭବନ୍ତୁ।
ଏଠି ପୋଖରୀ ବନ୍ଦାପନା ଆଉ ସୂର୍ଯ୍ୟ ବନ୍ଦାପନା ହବ ନା?
ପୋଖରୀ କାଇଁ ବନ୍ଦାପନା କରିବ?
ଆଜି ପାଇଁ ଭିଡ଼ିଓ ଏତିକି। ଆସନ୍ତା ବ୍ଲଗ୍ରେ ମୁଁ ଆଗକୁ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି।